ରାସନ କାର୍ଡ ଧାରୀଙ୍କୁ କୋଭିଡ ସହାୟତା। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ ସହାୟତା ପ୍ରଦାନ କରାଯାଇଛି। ତାହା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବିଭିନ୍ନ ସ୍ଥାନରେ ବଣ୍ଟା ଯାଇଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅସ୍ତିଆ ଗ୍ରାମ ଓ ସନ୍ତରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟ, ସେହିପରି କାଣ୍ଡଗରଡ଼ି ପଞ୍ଚାୟତର ସନାତନ ପ୍ରାଥମିକ ବିଦ୍ୟାଳୟ, ନୟାପାଟଣାଠାରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ପ୍ରଥମ ଦିନରେ ସବୁ ହିତାଧିକାରୀଙ୍କୁ ଦିଆଯାଇନଥିବା ବେଳେ ତାହା ସମ୍ପୂର୍ଣ୍ଣ ହିତାଧିକାରୀ ପାଇବା ପର୍ଯ୍ୟନ୍ତ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।